ନମସ୍କାର।
ହଁ, ଟିକେ ବ୍ରେକ୍। ହଁ, ବାह, ବହୁତ ସୁନ୍ଦର। ନାଇଁ, ରହନ୍ତୁ। ହଁ, ଆଚ୍ଛା, ହଉ। ବାବା ନାଁ କହିଲେ?
ମୋ ନାଁ ମିନକେତନ କୁମ୍ଭାର, ମୁଁ ବଡ଼ଗଡ଼ ଡିଷ୍ଟ୍ରିକ୍ଟ।
ମିନକେତନ କୁମାର। ଆଉ କ'ଣ ଆଗକୁ ଅଛି?
ବଡ଼ଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ।
ନାଇଁ, ଆମ ନାଁଟା ପୁରା କହିପାରିଲନି।
ମିନକେତନ କୁମ୍ଭାର।
କୁମ୍ଭାର।
ଟାଇଟିଲଟା କୁମ୍ଭାର ମୋର।
ହଁ, ଇଏ ହେଲା, ମୁଁ କୁମାର ଭାବୁଥିଲି। ମୁଁ କହିଲି ଆରେ କୁମାର ତ ନା, ମୋ ଭାବିବାଟା ତମେ ହଉଛ କୁମାର, ଆରେ କୁମାରୀ ତ ନୁହଁ, ଆଉ କୁମାର କ'ଣ କହୁଛ? ମୁଁ କୁମ୍ଭାର ମାନେ ତମର ପେଶାରେ ହାଣ୍ଡି ମାଠିଆ ଏସବୁ ଗଢ଼ିବାର ଯୋଉଟା ଅଛି, କୌଳିକ ବୃତ୍ତି ଥାଏ, ନାଇଁ କି?
ହଁ।
ମହାପ୍ରଭୁଙ୍କର ଭାଇ ହାଣ୍ଡିଠୁ ଧରି, ଆରେ ବା।
ଜଗନ୍ନାଥଙ୍କର ସେବାରେ। ହଁ।
କୋଉଠୁ ଆସିଛ? ବରଗଡ଼?
ବରଗଡ଼ରୁ ଆସିଛି। ମୋର ଆଜିର କହିବାର ହେଉଛି, ଜଗନ୍ନାଥ ମୋତେ ବହୁତ କୃପା କଲେ। ମୁଁ ଏଇଠିରେ ପଢ଼ୁଥିଲି, ପିଜିରେ ପାଠ ପଢ଼ୁଥିଲି। ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଆସେ, ଠାକୁରେ କେମିତି ମୋର ବିଏଡ଼୍ ହେଇଯାଉ। ମୁଁ ଆଜି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନରେ ନମ୍ବର 1 ଲିଷ୍ଟରେ ମୋ ନାଁ ଆସିଛି। ଆଉ ମୁଁ ବିଏଡ଼୍ ପାଇକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ମୋ ଘର ଲୋକେ ସମସ୍ତେ ଖୁସି। ଆଉ ସେ ଜଗନ୍ନାଥଙ୍କ କୃପାରୁ ଆଜି ମୋର ଦେହ ସବୁ ଭଲ ଅଛି। ଆଉ ମୋତେ ଠାକୁର ମୋର ବହୁତ କୃପା କରିଛନ୍ତି, ଯାହା ଯୋଗୁଁ ଆଜି ମୋର ସାରା ଆମର ଫ୍ୟାମିଲିକୁ ବୁଲେଇ ଆଣିଛି। ଆଉ ଏହି ଜଗନ୍ନାଥଙ୍କ କୃପାରୁ ଆଜି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ମିନକେତନ କୁମାର ଫାଷ୍ଟ ଲିଷ୍ଟରେ ଆସିକି ମୋତେ ଗର୍ବିତ ଲାଗୁଛି। ଏଇ ଜଗନ୍ନାଥ ୟୁନିଭର୍ସିଟିରେ ମୁଁ ଜଣେ ଛାତ୍ର ଥିଲି, ପିଜି ପଢ଼ୁଥିଲି। ପିଜି ଫାଷ୍ଟ ଇୟର୍ରୁ ମୋର ବିଏଡ଼୍ ହେଇଯାଇଛି। ଆଉ ଏଇ ଜଗନ୍ନାଥଙ୍କ କୃପାରୁ ଏତିକି କହୁଛି। ଆଉ ଗୋଟେ କଥା କହୁଛି, ମୋର ଭାଇର ସେ ତାର ଗୋଟେ ବହୁତ ବଢ଼ିଆ ଲକ୍ଷ୍ୟ ଅଛି। ସେ ଯେମିତି OSAP IRBରେ ଯେମିତି ପାଇକି ଗୋଟେ ଜଣେ ବଡ଼ ମଣିଷ ହେବ, ସେଥିପାଇଁ ଜଗନ୍ନାଥ ସବୁବେଳେ ସାହାଯ୍ୟ କରିଛନ୍ତି। ଆଜି ମୋ ଜେଜେବାପା ସହିତ ଆସିକି ମୋତେ ବହୁତ ଖୁସି ଲାଗୁଛି। ଏତିକି କହି ସେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥକୁ ମୁଁ ଚରଣ ପାଦ ତଲେ ମୋତେ ଯାହା କରିଛନ୍ତି, ଯେଉଁ ସ୍ଥାନକୁ ପହଞ୍ଚେଇଛନ୍ତି, ତାଙ୍କ ମୁଁ ଆଶୀର୍ବାଦ କେବେ ମୁଁ ଋଣୀ ଜୀବନ ଯାଏ ସେ ଜଗନ୍ନାଥଙ୍କର ସେବା କରିବି। ଏଇ ଜଗନ୍ନାଥ ଧାମରେ ରହିକି, ମୋ ଘର ଜଗନ୍ନାଥ ଧାମରେ ମୁଁ ରହୁଛି ଆଉ ସବୁଦିନ ମଧ୍ୟ ରହିବି। ଏ ଜଗନ୍ନାଥଙ୍କର ସବୁଦିନ 12 ମାସି 8 କାଲି ସବୁବେଳେ ସେବା କରିବି। ଆଉ ସେବା କରିକି ଏଇ ଜଗନ୍ନାଥଙ୍କର ମୁଁ ଥରେ ଶରଣାଗତ ହେଇଯିବି, ଏତିକି କହୁଛି। ଆଉ ଆଜି ଏଇ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆଜି ମୋତେ କହିବାକୁ ଗୋଟେ ସୁଯୋଗ ଦେଲେ ଆଉ ଏଇ ପ୍ଲାଟଫର୍ମରେ କିଛି କହିବାର ମୁଁ କହିପାରିଲି, ସେଥିପାଇଁ ଏଇ ଚ୍ୟାନେଲକୁ ମୁଁ ମୋର ଆନନ୍ଦ ଏବଂ ପ୍ରେମ ଦର୍ଶାଉଛି। ଏତିକି କହି ସେ ଜଗତର ନାଥ ଜଗନ୍ନାଥକୁ ମୁଁ ତାଙ୍କ ଚରଣ ତଲେ ମୁଁ କୋଟି କୋଟି ନମସ୍କାର କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନାଇଁ, ଏପର୍ଯ୍ୟନ୍ତ ଅନୁଭୂତି ଶେଷ ହେଇନି। ତମେ ବକ୍ତବ୍ୟ ଶେଷ କଲେ କ'ଣ ହବ?
ଅନୁଭୂତି ଯେ
ହଁ, ସରିନି, ଏପର୍ଯ୍ୟନ୍ତ କିଛି ସରିନି। ଆଚ୍ଛା ହଉ, କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ଏକ ନିଶ୍ୱାସରେ ଏତେ ଖୁସି ଅଛନ୍ତି ସେ ତାକୁ ସେ ଖୁସିକୁ ବ୍ୟକ୍ତ କରୁଥିଲେ, ଆମେ ଶୁଣୁଥିଲେ ଧୈର୍ଯ୍ୟର ସହିତ। ବାସ୍ତବରେ ଜଣେ ପ୍ରଥମ ସ୍ଥାନ ଅଧିକାର କରିବା ଏହି ଅନୁଭୂତି, ବାସ୍ତବରେ ସେଇ ଅନୁଭୂତି। ମୁଁ ଟିକେ ଖାଲି ଏମିତି କହିଦେଲି, ନାଇଁ କି? ଆଚ୍ଛା, ପୁରୀରେ ରହିକି ପଢ଼ିବା ପାଇଁ ଏମିତି କ'ଣ ମନ ହେଲା ଆପଣଙ୍କର?
ମୁଁ ସେ ଜଗନ୍ନାଥକୁ ମୁଁ ଛୋଟବେଲା ଭାବୁଥିଲି ଯେ ମୁଁ କେମିତି ପୁରୀ ଧାମ ଯିବି ଆଉ ସେଇଠି ପାଠ ପଢ଼ିବି, ବଡ଼ ମଣିଷ ହେବି। ଆଉ ଜଗନ୍ନାଥଙ୍କୁ ମୁଁ ପ୍ରତିଦିନ ପୂଜା କରୁଥିଲି। ଆଉ ସେ ସ୍ୱପ୍ନ ଜଗନ୍ନାଥ ପୂଜା କରିକି ମୁଁ ପିଜିରେ ଫାର୍ଷ୍ଟ ସିଲେକ୍ସନରେ ଲିଷ୍ଟ ପାଇଲି। ତାପରେ ଏଇଠିକୁ ଆସିଲା ପରେ ଭଲସେ ପଢ଼ି ସେ ଜଗନ୍ନାଥଙ୍କ କୃପାରେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ବିଏଡ଼୍ର ଫାର୍ଷ୍ଟ ଲିଷ୍ଟରେ ମୋ ନାଁ ଆସିଲା। ଆଉ ସାରା ଭାରତରେ ମୁଁ ଆଜି ଗର୍ବିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ପ୍ରତିଦିନ ଦେଖେ। ମୁଁ ପ୍ରେମ କରେ ସବୁବେଳେ ଜୟ ଜଗନ୍ନାଥ ଟିଭି। ଆମ ଘରରେ ସବୁବେଳେ ଚାଲେ ଆଉ ଜଗନ୍ନାଥଙ୍କ ଭକ୍ତି ଗୀତ ଆମର ଏଇ ଚ୍ୟାନେଲ୍ ସବୁବେଳେ ଚାଲେ। ଆଉ ଏଇ ଟିଭିକୁ ମୁଁ ବହୁତ ଭଲ ପାଏ।
ବହୁତ ବହୁତ ସୁନ୍ଦର, ଧନ୍ୟବାଦ। ଜୟ ଜଗନ୍ନାଥ।